Hi everyone, welcome back to my channel Swagatika Purohit Vlogs। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆବାଜ ଶୁନିକି ତ ଜାଣୁଥିବେ ମୋର ଥଣ୍ଡା ଭଲ ନାଇଁ ହେବାର୍ ତେଲ୍ ଆଉ ରହିଯାଇଛି ଟିକେ ଟିକେ। ଆଉ ଏଇଟା ଇଭିନିଂରୁ ଷ୍ଟାର୍ଟ କରିଛେ ଦେଖୁନ୍। ଆଉ ଏଇଟା ମୋର ମା ଘର ମହଦାର ପୂଜା ମୁଇଁ ଆପଣମାନଙ୍କୁ ଆଜି ଦେଖାମି ସବୁ ବହୁତ ବଢ଼ିଆ ସେ। ଆଉ ଏଇଟା ମାହେଶ୍ୱରୀ ଅଛନ୍ ମହଦାରେ ଆମର୍। ଆଉ ମାହେଶ୍ୱରୀଙ୍କର 16 ପୂଜା ହେସି ପୋଜୁତିଆରୁ ଭାଇଯୁନ୍ତିଆ ତକ୍। ଆଉ ଇନୁ ସମସ୍ତେ ଏନ୍ତା ଆଏସୁଁ ଦେଖି ଭଗବାନକୁ। ଆଉ ଇନୁ ବେଜି ଆଏସି, ନାଚସନ୍ ମାହେଶ୍ୱରୀ ଦେବୀ, ସେଟା ଚଢ଼ସନ୍। ବହୁତ ଦୁଇ ତିନିଟା ବେଜି ଆଏସନ୍, ହେଲେ ଇଥର ଗୁଟେ ଆଇଛନ୍, ସେ ବଇଲ୍ ଆଏସନ୍ ଯେନ୍, ହେଟାକେ ଆମେ ବେଜି କହେସୁଁ ଇନ। ଆଉ ମାହେଶ୍ୱରୀ ମାଙ୍କର 16 ପୂଜା ହେସି ଆମର ଗାଁନୁ, ପୋଜୁତିଆନୁ ଷ୍ଟାର୍ଟ ହେସି ଭାଇଯୁନ୍ତିଆ ତକ୍। ଭାଇଯୁନ୍ତିଆ ଉଆଁସ ଏନ୍ତା ଦିନେ ବହୁତ ବଢ଼ିଆ ହେସି। ଆଉ ଦେଖୁନ୍, ଇଆଡ଼େ କୀର୍ତ୍ତନ କରୁଛନ୍, କୀର୍ତ୍ତନ ତାର। ତ ଦେଖୁନ୍, ଏଇଟା ମାହେଶ୍ୱରୀ ମା ବାହାରି କରି ଯାଏସନ୍ ଏଇଟା ନଦୀକେ ଗାଧି। ଆଉ ସେନୁ ସେ ବାହାରି କରି ସବକିର ଘର ଘର ବି ଯାଏସନ୍। ସେଟା ବି ସେ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ସବକୁ ସେୟାର କରମି, ଦେଖିବେ। ଆଉ ଦେଖୁନ୍, ମାହେଶ୍ୱରୀ ଯେହେତୁ ଗଲେ ନା ଇହାଦେ, ଆଉ ଆମେ ଇହାଦେ ଦେବୀ ଦର୍ଶନ କରି ଯାଉଛୁଁ ଭିତରକେ ମାହେଶ୍ୱରୀ ମା। ଆଉ ମନ୍ଦିରଟା ଦେଖିବେ କେତେ ବଢ଼ିଆ ହେଇଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇଆଡ଼େ ସବୁ କରିଦେଲେ। ଦେଖୁନ୍, ଭାଇଯୁନ୍ତିଆ ସମସ୍ତେ ଆସିଲେନ, ପୁରା ରାଉଣ୍ଡ ହେଇକି ବସି ଦେଇଛନ୍। ଆଉ ଏବେ ଭାଇଯୁନ୍ତିଆ ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ନାନୀ ଆଉ ମା କରୁଛନ୍ ଭାଇଯୁନ୍ତିଆ। ଆଉ ମୁଇଁ ତ ଭାଇଯୁନ୍ତିଆ ନାଇଁ କରେ, ନାନୀ ଯେହେତୁ କରୁଛେ ତ ମୁଇଁ ନାଇଁ କରବାର୍। ମା କହୁଛନ୍ତି ପଛେ କରବୁ, ଏବେ ତ ନାନୀ କରୁଛେ, ଥାଉ, ତୁଇ ନାଇଁ ପାରୁ କହେସନ୍। ତ ପୋଜୁନ୍ତିଆ କରିଦେଲି।
ହଁ, ଧରି ତ।
ବହୁତ ଇଚ୍ଛା ଥିଲା ଆଉ ଭାଇଜୁନ୍ତିଆଟା କରମି ପଛେ, ଏବେ ନାଇଁ କରେ।
ଏଇଟା ସବୁ ଛାଡ଼ସି ଦେଖସ କି ନି ମୋଟା।
ଆଉ ଦେଖୁନ୍, ଇନୁ ପୂଜା ଷ୍ଟାର୍ଟ ହେଇଗଲାନ।
ତମେ ଇହାଦେ ପୂଜା କରବ ଯେ ସଭେ ଦେଖିବେ ଦୁନିଆ ଯାକିଲୁ।
ଆଉ ମନ୍ଦିରର ଡେକୋରେସନ୍ ବହୁତ ବଢ଼ିଆ ଇନୁ କରସନ୍ ପ୍ରତିବର୍ଷ, ବହୁତ ବଢ଼ିଆ ଲାଗ୍ସି। ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, କେତେ ବଢ଼ିଆ ଲାଗେ ଇନୁ ବଜା ବାଜି 16 ଦିନ ପୁରା। ତ ଆମେ ଆସିକରି ଇନୁ ଖେଲୁ, ସବୁ ସୁଖ ପଡ଼ିଯାଏସି।
ମୁଇଁ ଖାଇ ପିଇ କରି କରୁଛେ।
ଆଉ ଏଇଟା ଦେଖୁନ୍, ମାମା ଗୋଟେ ଧରିଛନ୍ ୟୁବିକେ ଆଉ କେତେ ବଢ଼ିଆ ପାଇ ହେଇଛେ, ହେଲେ ତାହାକେ ପସନ୍ଦ ନି ଲାଗ୍ବାର୍। ଅଖଲିଆ ଅଖଲିଆ ଚେହେରା ଦେଖୁଛେ ନୂଆ ନୂଆ ବେଲେ ସେ କାହାରି ନିକେ ଯିବାର୍ ଲାଗି ପସନ୍ଦ ନାଇଁ କରବାର୍।
ରହିତ ହେଟା ଭିଡିଓ ହେଲାନ।
ଆଉ ଇନୁ ସବୁ ପୂଜା ଦେଖୁନ୍ ଷ୍ଟାର୍ଟ ହେଇଗଲାନ।
ଏଇଟା ଦେଖୁନ୍, ରାତି ଏଇଟା 3 ବଜେ ମା ସବୁ ପୁରା ଏଇଟା ବଣ୍ଡେ ବୁଣ୍ଡା କରି ଏଇଟା ଗୋବର ଗୋବରା ଟିକେ ଘଷି ଦେଇଛନ୍, କାଣା କି ମାହେଶ୍ୱରୀ ଆସିବେ ଘରକେ। ଆଉ ଭାଇଯୁନ୍ତିଆ ଦିନ ଆମର ଗାଁରେ ସମସ୍ତଙ୍କର ଘରକେ ମାହେଶ୍ୱରୀ ମା ଆଏସନ୍। ସେଟା ଆମର ଗାଁର ପରମ୍ପରା ରୀତିନୀତି ଚାଲି ଆସିଛେ। ଆଉ ମାଙ୍କର ଲାଗି ଜୁଗାର ଗୋଟେ ନଡ଼ିଆ ନୁଡ଼ି ଏଇଟା ସବୁ ରେଡ଼ି କରିକି ରଖିଛନ୍ ଦେଖୁନ୍। ଆଉ ସଭେ ଆମେ ଦର୍ଶନ କରବାର୍ ଲାଗି ଉଠି ପଡ଼ସୁଁ, 3, 3:30 ଏନ୍ତା ଆଏସନ୍। ଆଉ ଏଇଟା ଦେଖୁନ୍, ସାଲୁକା ବାଡ଼ି କହେସନ୍, କାଣା କି ଆଗରୁ ଯେତେବେଲେ ମୂର୍ତ୍ତି ନାଇଁ ବସା ହେଇତେଇ ତା ଇ ବାଡ଼ିକେ ତାର୍ ମାନେ ପୂଜା କରୁଥିଲେ ମାହେଶ୍ୱରୀ ମା ବୋଲିକି। ଏବେ ତ ମୂର୍ତ୍ତି ବସା ହେଲାନ, ଆଉ ଆଗରୁ ଇ ବାଡ଼ି ଏକା ପୂଜା ପାଉଥିଲେ। ତ ଏଇ ବାଡ଼ିକେ ଧରିକରି ସମସ୍ତେ ଏଇଟା ଆଏସନ୍, ଘର ଘର ଯାଏସନ୍। ରାତି ମାନେ ଯେତେବେଲେ ବାହାରି ଯାଏସନ୍, ଏଇଟା ନଦୀନୁ ଗାଧି ଗୁଧା କରି କଣ୍ଟିନ୍ୟୁ ରାତି ସାରା ସମସ୍ତଙ୍କର ଘରକେ ବୁଲି ବୁଲି ପୁରା ସକାଳ ପାଇଯାଏସି।
ଧର। ଧର।
ଏଥିରେ ପଇସା ଅଛି।
ଆଉ ଏଇଟା ଦେଖୁନ୍, ଭାଇଜୁନ୍ତିଆର ନେକ୍ସଟ ଡେ ସକାଳୁ ଆମେ ଗାଧି ପାଧିକି ସମସ୍ତେ ରେଡ଼ି ହେଇଯାଇଥିଲୁ ନ। ଆଉ ନାନୀ ଇନୁ ବନ୍ଦଉଛେ ଦାଦାକେ। ଆଉ ପୁଅଜୁତିଆ ଆମେ ବାପା ଲାଗି ବି କରିଥିଲି, ହେଲେ ବାପାକେ ନାଇଁ ବନ୍ଦେଇଥି। ତ ଆଜି ମୁଇଁ ଦେଖୁନ୍ ଏଇଟା ବାପାକେ ବନ୍ଦେଇ ଦଉଛେ। ଆଉ ନାନୀ ବନ୍ଦେଇ ସାରିଲାନ ଦାଦାକେ। ଆଉ ଇନୁ ଦେଖୁନ୍, ବନଉଛନ୍ ଦୁଇ ବହେନକେ ମା ପୁଅଜୁନ୍ତିଆର। ଆମକୁ ନାଇଁ ବନେଇଥି, ହେଲେ ଜିଜୁକେ ସବୁଥର ବନ୍ଦେଇ ପାରସନ୍। ଜିଜୁ କାଣା କି ପାଖେ ଅଛନ୍। ମିଷ୍ଟର ପୁରୋହିତଙ୍କର ତ ଜାନୁଛନ୍ ବାହାରେ ସବୁବେଲେ, ତ ହେଥିଲାଗି ମା ବନ୍ଦେଇ ନାଇଁ ପାରନ୍। ପହିଲା 2 ବର୍ଷ ବନ୍ଦେଇ ପାରିଥିଲେ, ତ ମତେ ବନ୍ଦେଇ ଦେସନ୍। ଆମର ଦୁଇ ବହେନକେ ଏଇଟା ବନ୍ଦଉଛନ୍ ଦେଖୁନ୍। ଆଉ ମା ଆନିଛନ୍ ଏଇଟା ଦେଖୁନ୍ ଯୋଡ଼େ କଟନ୍ ଶାଢ଼ୀ ଆମମାନଙ୍କୁ ଦେବାର୍ ଲାଗି। ତ ଶାଢ଼ୀ ଦେଖିକରି ନାନୀ ଖୁସ୍, ଦେଖୁନ୍ କେତେ ଖୁସ୍ ହେଇଗଲା ଯେ। ଆଉ ଏଇଟା ମା ଆଣିଥିଲେ ଦୁଇ ଜଣଙ୍କୁ ଲାଗି। ଆଉ ନାନୀଟା ସରିଲାନ, ଏବେ ମୋତେ ବନ୍ଦଉଛନ୍। ମୁଇଁ ଭାଇଜୁତିଆଟା ନାଇଁ କରେ, ହେଲେ ତଥାପି ବି ଦାଦାକେ ଚାଉଳ ଗୋଟେ ଝିଟି କରି ସିନ୍ଦୁର ଟିକା ଟିକେ ଲଗେଇଦେଲି, ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ମା କହେସନ୍ ଦୁର୍ଗାର ଜୁନ୍ତିଆ ଗୋଟେ ପିନ୍ଧେଇ ଦେ ଆଉ ଝୋଟି ଦେ, ତ କିଛି ନାଇଁ ହୁଏ ବୋଲି। ତ ସେଥିର୍ଲାଗି ମୁଇଁ ଜୁନ୍ତିଆ ଗୋଟେ ପିନ୍ଧେଇଦେଲି। ଆଉ ମା ଇଆଡ଼େ ବନଉଛନ୍, ବନ୍ଦାବନ୍ଦି ସବୁ ସରିଲାନ, ବାପା ଦାଦା ଖାଇ ସାରିଲେନ। ଆଉ ଆମର୍ ଦୁଇ ବହେନ ଲାଗି ମା ବନେଇ ଦଉଛନ୍ ବଡ଼ା। ଆଉ ବଡ଼ା ଆଉ ଚଟନି ଆମେ ଏବେ ଖାଇମୁ। ଆଉ ମା ୱେଟ୍ କରିଛନ୍ ମାମୁଁକେ, ମାମୁଁ ଆସିଲେ ତାହାକୁ ଫେର୍ ବନେଇ କରି ମା ଖାଇବେ। ଆଉ ମାମୁଁ ଆଇନୁ ଦେଖୁନ୍ ଦୁଇ ଜଣ କେନ୍ତା ହଉଛୁଁ ଯେ ପାଗଲ ବାଗି। ଆଉ ଇନୁ ଦେଖୁନ୍ ମାମୁଁ ପହଞ୍ଚି ଆସିଲେ, ମାମୁଁକେ ମା ବନ୍ଧଉଛନ୍, ବନ୍ଧେଇ କରି ତାପରେ ଫେର୍ ଦୁଇ ଭାଇ ବହେନ ଖାଇବେ। ଆଉ ଆମେ ସମସ୍ତେ ଖାନା ପିନା ସାରିଲୁନ। ମାଟା ହେନ୍ତେ ବି ଟିକେ ଲେଟ୍ ହେଇଯାଏସି, ମାମୁଁ ମାଙ୍କୁ ଟିକେ ଅଟକିସନ୍ ଯେ। ଆଉ କୁନୁ ମାମୁଁ ମୋର ଗୋଟେ ଆସିବାର ଥିଲା, ସେ ମାମୁଁ ଆକ୍ଚୁଆଲି ନାଇଁ ଆସିପାରି, ତ ମା ଖାଇଦେବେ ନ। ଆଉ ଏଇଟା ଆସିଛନ୍ ମାମୁଁ, ଏ ମାମୁଁ ବଲାଙ୍ଗୀରରେ ରହେସନ୍ ମୋର୍, ତ ବଲାଙ୍ଗୀରରୁ ଆସିଛନ୍। ତ ଏନ୍ତା ଥିଲା ଆମର ଭାଇଯୁନ୍ତିଆ ପୂଜା। ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଫିର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ।